Hello my dear students, welcome back to BS Education. ଆଜିର କ୍ଲାସ୍ରେ ଆମେ ପଢ଼ିବା ତ୍ରିକୋଣମିତିର ଏକ୍ସରସାଇଜ୍ 7 ଏର ଗ ବିଭାଗ। ପୂର୍ବ କ୍ଲାସ୍ ଗୁଡ଼ିକରେ ମୁଁ ଖ ବିଭାଗ ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଆନ୍ସର୍ ସବୁ ସମାଧାନ କରିଥିଲି। ଆଜି ଆମେ ଗ ବିଭାଗର କ୍ୱେଶ୍ଚନ୍ ଗୁଡ଼ିକର ସମାଧାନ କରିବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବ। ଯଦି କିଛି ଡାଉଟ୍ ରହିଲେ ତ ମୋତେ କମେଣ୍ଟ ସେକ୍ସନରେ ଜଣାଇଦେବ। ତ ଭିଡ଼ିଓ ଯିଏ ଡେ ୱାନ୍ରୁ ପୁରା ଦେଖି ଆସିଛି ମୋର ଭିଡ଼ିଓ, ଇଏ ତ 6 ନମ୍ବର ଭିଡ଼ିଓ। ଯିଏ ପୁରା 5ଟି କ୍ଲାସ୍ କରିଦେଇ ସାରିଛି ସେ ବହୁତ ବଢ଼ିଆ ସେ ମୋ କ୍ଲାସ୍କୁ ବୁଝିପାରିବ। ଆଉ ଯିଏ ଆଜି ପୁରା ଏଣ୍ଟ୍ରି ମାରିଛ ତ ଦୟାକରି ଟିକେ ଦେଖି ଆସିବ ୟାର ବେସିକ୍ କନସେପ୍ଟ କ୍ଲାସ୍କୁ, ଠିକ୍ ଅଛି? ବହୁତ ହି ଦମଦାର ହେଇଥିଲା। ତ ଆଜି ଆଉ ସମୟକୁ ଅତିବାହିତ ନକରି ଆମେ ଯିବା କ୍ୱେଶ୍ଚନ୍ ନମ୍ବର ଗ ବିଭାଗର କ୍ୱେଶ୍ଚନ୍ ନମ୍ବର 15କୁ। ଦେଖ କ୍ୱେଶ୍ଚନ୍ ନମ୍ବର 15 କ'ଣ କହିଛି? କ୍ୱେଶ୍ଚନ୍ କହିଛି ନିମ୍ନଲିଖିତ ଅଭେଦ ଗୁଡ଼ିକର ପ୍ରମାଣ କର। ଏଗୁଡ଼ା ଗୋଟେ ଗୋଟେ ସୂତ୍ର ହେଲା, ତ ଏକୁ ଆମେ ପ୍ରମାଣ କରିବା। ତୁମେ ଆଲଜେବ୍ରାରେ ପଢ଼ିଥିବ, ସୂତ୍ରମାନଙ୍କର ପ୍ରମାଣ ହେଉଥିବ। ଏଠି ଆମେ ପଢ଼ିବା ଜୋମେଟ୍ରିରେ ବି ସୂତ୍ର ଗୁଡ଼ିକ ପ୍ରମାଣ କରିବା, ଯାହା 15 ନମ୍ବରରେ ଦେଇଛି। ଦେଖ 15 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? କହିଛି ସାଇନ୍ ଥିଟା ପ୍ଲସ୍ କସ୍ ଥିଟାର square equal to 1 plus 2 sine theta into cos theta. ତ ଆଉ ଗୋଟେ ପେଜ୍ରେ ସମାଧାନ କରିବା, ପ୍ରମାଣ କରିବା ଆମେ। କେତେ ନମ୍ବର ଥିଲା ଇଏ? 15 ନମ୍ବର। ଲେଖିବା କ'ଣ ଥିଲା question? Cos theta plus sine theta ର square equal to 1 plus 2 sine theta into cos theta. ତ ଏକୁ ଆମେ କ'ଣ କରିବା? ପ୍ରମାଣ କରିବା। ପ୍ରମାଣ କରତେ ଗଲେ ଆମେ ପ୍ରଥମେ ନେବା କ'ଣ? LHS ନିଅ। LHS equal to ଏଠି LHS ମାନେ ବାମ ପାର୍ଶ୍ୱରେ କ'ଣ ଦେଇଛି? Cos theta plus sin theta ର ସ୍କୋୟାର। ଏତିକି ତ ସମସ୍ତେ ଜାଣିଥିବ। LHS equal to RHS ହେଇଗଲେ ପ୍ରମାଣିତ ହେଇଯିବ। ଆମେ LHS ନେଲେ କେଉଁଟା? ଏଇପଟଟା। RHS ଦେଖେଇଦେବା କ'ଣ ହେବ? ଏଇପଟଟା ଆମର ଆନ୍ସର୍ ବାହାରିବ। ତ ଆମେ LHS equal to RHS ଲେଖି ପ୍ରମାଣିତ କରିଦେବା। ଦେଖ cos theta plus sin theta ର ସ୍କୋୟାର ଦେଇଛି ନା, ଏଠି ଆମେ ଆଲଜେବ୍ରାର ଗୋଟେ ସୂତ୍ର ପକାଇବା, a plus b ର ହୋଲ୍ ସ୍କୋୟାର ସୂତ୍ର equal to a square plus b square plus 2ab। ଠିକ୍ ଅଛି? ଏଇ ସୂତ୍ର ଦ୍ୱାରା ୟାର ସମାଧାନ ଆମେ କରିବା। ଆଲଜେବ୍ରାର ଆଜି ଆପ୍ଲିକେସନ୍ ବହୁଳ ମାତ୍ରାରେ ଆମେ କରିବା, ବହୁତ ମଜା ହେବ। କ୍ଲାସ୍କୁ ଦେଖିବ, ପୁରା ଏଣ୍ଟାୟାର କ୍ଲାସ୍କୁ ଦେଖିବ। ଦେଖ ଏଠି ଏ ଜାଗାରେ ତାହେଲେ କ'ଣ ଅଛି? Cos theta ଅଛି। ଆମେ ଲେଖିପାରିବା ଏକୁ cos square theta plus sin square theta plus 2 into cos theta into sin theta. ଯେଉଁ ସୂତ୍ରକୁ ଆମେ ପକେଇଲେ ଏଇଠି ତାକୁ ଲେଖିଦିଅ, a plus b ର whole square equal to a square plus b square plus 2ab। ଠିକ୍ ଅଛି? ତେବେ ଆମେ ଜାଣିଛନ୍ତି ଆଉ ଗୋଟେ ସୂତ୍ର, cos square plus sin square theta, sin square theta plus cos square theta equal to କେତେ ହେବ? 1। ତାକୁ ଲେଖିପାରିବା 1 plus 2 sin theta into କେତେ ଲେଖିପାରିବା? Cos theta। ଠିକ୍ ଅଛି? ଏଠି ଆମେ କ'ଣ ସୂତ୍ର ପକେଇଲେ? ଆମେ ଜାଣିଛନ୍ତି ଯେହେତୁ sin square theta plus cos square theta equal to 1, ତ ଏଠି 1 ଲେଖିଦେଲେ। ଦେଖ ତ ଏଇଟା RHS ଦେଇଥିଲା କି? ଏଇଟା RHS ଦେଇଥିଲା ନା? ବାସ୍ ହେଇଗଲା ଆମର LHS equal to RHS। ଅତଏବ ଲେଖିଦେବା, ଅତଏବ LHS equal to କେତେ ହେଲା ଆମର? RHS। ତ ଆମେ that implies ଲେଖିପାରିବା ଯାହା ଦେଇଥିଲା question, cos theta plus sin theta ର ସ୍କୋୟାର ଇକ୍ୱାଲ୍ ଟୁ କେତେ ହେବ? 1 plus 2 sin theta into cos theta। ଠିକ୍ ଅଛି? ତ ଇଏ ଥିଲା 15 ନମ୍ବର ଆନ୍ସର୍। ଏବେ ଆମେ 16 ନମ୍ବର କ୍ୱେଶ୍ଚନକୁ ଯିବା। 16 ନମ୍ବର ସମାଧାନ କରିବା ଅତି ସରଳ ମେଥଡ଼ରେ। ଦେଖ 16 ନମ୍ବର କହିଛି 1 by cosec theta minus cot theta equal to cosec theta plus cos theta, sorry plus cot theta। ତ 16 ନମ୍ବର କ'ଣ ଦେଇଛି? 16 ନମ୍ବର କ୍ୱେଶ୍ଚନ କହିଛି 1 by cosec theta minus cot theta equal to cosec theta plus cot theta। ଏକୁ ଆମେ ପ୍ରମାଣ କରିବା। ତ ସେଭଳିଆ ଆମେ LHS ନେଇଯିବା। LHS equal to କ'ଣ ଦେଇ ଦେଖ ତ, 1 ବାଇ ଲେଖିପାରିବା କେତେ ଆମେ? Cosec theta minus cot theta। କ'ଣ କରିପାରିବା ଦେଖ, ଏଠି ଆମେ cosec theta minus cot theta ଦେଇଛି ନା? Cosec theta minus cot theta, okay। କ'ଣ କରିବା ଦେଖ, ଏଇଠି ଆମେ ଲେଖିପାରିବା 1 by cosec theta minus cot theta, ଏଠି ଗୁଣନ କରିଦିଅ cosec theta plus cot theta। ଯଦି ତଳେ ଆମେ ହରରେ ଯଦି ଗୁଣନ କଲେ କେତେ? Cosec theta plus cot theta, ଉପରେ ବି ଆମେ ଗୁଣନ କରିବା ସେଇଆ, cosec theta plus କେତେ ଗୁଣିଆ? Cot theta equal to, ମୋତେ କୁହ ଉପରେ କ'ଣ ହେଲା? ଏଠି ଲେଖିଦେବ ଉଭୟ ପାର୍ଶ୍ୱରେ କ'ଣ କରିବା, ଲବ ଆଉ ହରରେ ଆମେ କ'ଣ ଗୁଣିଲେ? Cosec theta plus cos theta, cot theta। ତ ଉପରେ ଲେଖିପାରିବା ଆମେ କେତେ? Cosec theta plus cot theta by ତଳେ କ'ଣ ହେବ ଦେଖ ତ, ତଳେ ଗୋଟେ ଫର୍ମୁଲା ଆଇଲାଣି କି? କ'ଣ ଆଇଲାଣି? ଆଲଜେବ୍ରାର ଏ ମାଇନସ୍ ବି ଇଣ୍ଟୁ କେତେ ଆଇଲାଣି? ଏ ପ୍ଲସ୍ ବି। ଦେଖୁନ, ଏ ଜାଗାରେ ଏଠି କେତେ ଲେଖିଛି? କସେକ୍ ଥିଟା। ଆଉ ବି ଜାଗାରେ କେତେ ଲେଖା ହେଇଛି? କଟ୍ ଥିଟା। ତ a minus b into a plus b ସୂତ୍ର କ'ଣ ହେବ? A square minus b square। ତ ଏଠି ଆମେ ଲେଖିପାରିବା ସେଇଭଳିଆ, ଏକୁ ଲେଖିପାରିବା କେତେ? Cosec square theta minus cot square theta, ଠିକ୍ ଅଛି? ଇକ୍ୱାଲ୍ ଟୁ ଆମେ ଏକୁ ପରିଣତ କରିପାରିବା, ଉପରେ ଲେଖିପାରିବା cosec theta plus cot theta by ତଳେ cosec square theta minus cot square theta। କିଛି ମନେ ପଡ଼ୁଛି? ଏ ସୂତ୍ର ଗୋଟେ ପଢ଼ିଥିଲେ, cosec square theta minus cot square theta equal to 1। ତ ଏଇଠି ଆମେ ଲେଖିବା, ଏଇଠି ଯେହେତୁ ଯେଉଁ ସୂତ୍ର ପକେଇଲେ ଆମେ ଲେଖିଦେବା ତାକୁ। କ'ଣ ପକେଇଲେ ଆମେ? Cosec square theta minus cot square theta equal to 1। ଏଇଟା ଆମେ ଜାଣିଛନ୍ତି, ତ ସେ ଜାଗାରେ ପକେଇଦେଲେ। ତ ଆମେ ଫାଇନାଲ୍ ରେଜଲ୍ଟ କ'ଣ ମିଳିଲା? ଆମେ ଏଇଠି ଲେଖୁଛନ୍ତି ତାକୁ, କ'ଣ ଲେଖିବା? Cosec theta plus cot theta। ମୋତେ କୁହ, ଏଇଟା RHS ଦେଇଥିଲା ନା? ଏଇଟା RHS ଦେଇଛି ନା? ଏଠି ପ୍ରମାଣ କରତେ ପ୍ରମାଣ ହେଇଗଲା ନା? ବାସ୍, ଇଏ ଥିଲା ୟାର ପ୍ରମାଣ, ଠିକ୍ ଅଛି? ତ ଇଏ ଥିଲା 16 ନମ୍ବର କ୍ୱେଶ୍ଚନ୍। ଏବେ ଆମେ ଯିବା 17 ନମ୍ବର କ୍ୱେଶ୍ଚନ୍। 17 ନମ୍ବର କ୍ୱେଶ୍ଚନ୍ର ବି ସେଭଳିଆ ମଜାରେ ମଜାରେ ତାକୁ ବି ଆମେ ସମାଧାନ କରିଦେବା। ଦେଖ, 17 ନମ୍ବର କ୍ୱେଶ୍ଚନ୍ କହିଛି tan square theta by sec theta plus 1 equal to sec theta minus 1 ପ୍ରମାଣ କରିବା। Tan square theta by sec theta plus 1। ତ 17 ନମ୍ବରରେ କହିଛି tan square theta by sec theta plus 1 equal to sec theta minus 1। ପ୍ରମାଣ କରିବାକୁ କେତେ? Sec theta minus 1। ଦେଖ, ୟାର LHS ନିଅ, ଇକ୍ୱାଲ୍ ଟୁ ପ୍ରିଭିୟସ୍ କ୍ୱେଶ୍ଚନ୍ ରହିଥାଉ ଟିକେ, ପ୍ରିଭିୟସ୍ କ୍ୱେଶ୍ଚନ୍କୁ ମୁଁ ଯାଉଛି। ପ୍ରିଭିୟସ୍ କ୍ୱେଶ୍ଚନ୍ରେ ବି ତୁମେ 16 ନମ୍ବରରେ ନା ତୁମେ କରିପାରିବ। ଏଇଠି କ'ଣ ତୁମେ କରିପାରିବ? କସେକ୍କୁ 1 ବାଇ ସାଇନ୍ କରିପାରିବ, କଟ୍କୁ କସ୍ ବାଇ ସାଇନ୍ ବି କରିକି ପ୍ରମାଣ କରିପାରିବ, ହେଲା? ମୁଁ ତାକୁ ବି ମନା କରିନି। ତୁମକୁ ଯଦି ଏଟା କ୍ଲିକ୍ କରୁଛ, ଏଟା କର, ସେଭଳିଆ ବି ତୁମେ କରିପାରିବ, ହେଲା? କିନ୍ତୁ ସେଟା ଟିକେ ଲେନ୍ଦି ହେବ, ଏଇଟା ଟିକେ ସହଜ ହେବ, ସେଥିପାଇଁ ମୁଁ ଏଟାକୁ କରୁଛି। ତ ଏବେ ଆମେ ଯିବା 17 ନମ୍ବରକୁ। 17 ନମ୍ବର କ୍ୱେଶ୍ଚନ୍ କ'ଣ ଥିଲା? Tan square theta by sec theta plus 1 equal to sec theta minus 1 କୁ ପ୍ରମାଣ କରିବା। LHS କ'ଣ ଦେଇଛି ଦେଖ ତ। LHS ରେ ଆମେ ଲେଖିପାରିବା tan square theta by କେତେ ଲେଖିବା? Sec theta plus 1 equal to ପଚାରିଛି କେତେ? Sec theta minus 1 ନା? ଓକେ, ତ ଏଠି ପ୍ରମାଣ କରିବା, ଗୁଣି ଦିଅ। କ'ଣ ଗୁଣିଆ? ଉପରେ କେତେ ଅଛି ଦେଖ ତ, tan square theta by ତଳେ ଅଛି କେତେ? Sec theta plus 1 ଗୁଣନ କରିଦିଅ sec theta minus 1। ଯଦି ତଳେ ଆମେ ହରରେ ଗୁଣିଲେ sec theta minus 1, ଉପରେ ବି ଗୁଣିଆ କେତେ? Sec theta minus 1 equal to ଦେଖ କେତେ ଦେଇଛି। ଆମେ ଏକୁ ଲେଖିପାରିବା tan square theta into ଲବ ଯାହା ଅଛି ସେୟା ରଖିଦିଅ, sec theta minus 1। ତଳେ ଆମେ କ'ଣ ଲେଖିପାରିବା କୁହ ତ? ସେଇଭଳିଆ ସୂତ୍ର ଆଇଲାଣି କି କ'ଣ? A plus b into କେତେ? A minus b। ଆଲଜେବ୍ରାରେ ପଢ଼ିଥିବ, ୟା ସୂତ୍ର କ'ଣ ହେବ? A square minus b square। ଏଠି ଆମେ ସେଇଭଳିଆ ଲେଖିପାରିବା କେତେ? Sec square theta minus 1, ଠିକ୍ ଅଛି? ଇକ୍ୱାଲ୍ ଟୁ ମୁଁ ୟାକୁ ଲେଖିପାରିବି tan square theta into sec theta minus 1 by ତଳେ ଲେଖିବା କେତେ? Tan square theta। Sir, ଇଏ କେଉଁଠୁ ଆଇଲା? ଦେଖ, ଇଏ ସୂତ୍ର ଯିଏ ନ ପଢ଼ିଥିବ ତା ମନକୁ ଆସିବ ଇଏ କେଉଁଠୁ ଆଇଲା, ଠିକ୍ ଅଛି? ସୂତ୍ର ଆମେ କ'ଣ ପଢ଼ିଥିଲେ ଦେଖ, ସୂତ୍ର ପଢ଼ିଥିଲେ କେତେ? Sec square theta minus tan square theta equal to 1। ତ ଏଠି ଖାଲି କ'ଣ କରୁଛି? 1କୁ ଏପଟିକି ନେଇ ଆସିଛି, ଟ୍ୟାନ୍ ସ୍କୋୟାରକୁ ଏପଟିକି ନେଇ ଆସିଛି, ଠିକ୍ ଅଛି? ତାହେଲେ ଏଇଠୁ ଆମେ ଗୋଟେ ସୂତ୍ର ଆମେ ରିଡ୍ୟୁସ୍ କରିପାରିବା କେତେ? Sec square theta minus 1 equal to କେତେ ହେବ? Tan square theta। ତ ମୋତେ କୁହ, ଏଠି tan square theta tan square theta କଟିଯିବ ନା? ଆଉ ରହିବ କେତେ? ଇକ୍ୱାଲ୍ ଟୁ ଦେଖିପାରିବା କେତେ? Sec theta minus 1 equal to କେତେ ହେବ? RHS ହେବ। ତ ଏବେ LHS RHS ପ୍ରମାଣ ହେଇଗଲା। ବୁଝିପାରୁଛ ତ ପିଲାମାନେ? ବହୁତ ସହଜ ଇଏ ହେଲା। ଦେଖ, ଥିଲା sec theta plus 1, ମୁଁ ଖାଲି ଉପରେ ତଳେ ଗୁଣିଦେନି କେତେ? Sec theta minus 1। ଆମ ସୂତ୍ର ପୁରା ରିଡ୍ୟୁସ୍ ହେଇକି ଆଇଲା। ଆଉ ଇଏ ହେଉଛି ତ ତୁମ କାମ, ଏକୁ ତୁମେ ସବୁ ମନେ ରଖିଥିବ, ହେଲା? ଏ ସୂତ୍ରକୁ ଯିଏ ମନେ ରଖିଥିବ, ପାଠ ବହୁତ ସହଜରେ ଏକୁ କରିପାରିବ, ହେଲା? ଏ ପିଲାଙ୍କୁ ବହୁତ କଷ୍ଟ ଲାଗୁଛି, କିନ୍ତୁ ତୁମେ ଯଦି BS education ସହିତ ଜଡ଼ିତ ଅଛ ଆଉ ପ୍ରତ୍ୟେକ କ୍ଲାସ୍ କରୁଛ ନା, ତୁମକୁ ବହୁତ ଇଜି ଲାଗିବ ଇଏ। ଏବେ ଆମେ ଯିବା 18 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି। 18 ନମ୍ବର କ୍ୱେଶ୍ଚନ୍କୁ ଯିବା। ଦେଖ, 18 ନମ୍ବର କ୍ୱେଶ୍ଚନ୍ରେ କହିଛି cos theta cos a, sorry, cos a by 1 minus sin a equal to 1 plus sin a by cos a। ଏକୁ ପ୍ରମାଣ କରିବା ନା? ହଉ, ତ 18 ନମ୍ବର କ୍ୱେଶ୍ଚନ୍ ଲେଖିବା। 18 ନମ୍ବର କ୍ୱେଶ୍ଚନ୍ରେ cos a by 1 minus sin a equal to 1 minus ଥିଲା ନା? ହଁ, 1 minus sin a equal to 1 plus sin a by କେତେ କରିବା? Cos a। ତ ଏର LHS ନେବା, ଇକ୍ୱାଲ୍ ଟୁ, ପଢ଼ିପାରୁଛ ନା ପିଲାମାନେ ମୋ ଅକ୍ଷର?
ଯଦି ନ ପଢ଼ି ପାରୁଥିବ ନା, ତ ମୋତେ କମେଣ୍ଟ ସେକ୍ସନରେ କହିବ, ସାର୍ ଅକ୍ଷର ଟିକେ ଭଲ କରି ଲେଖନ୍ତୁ କି ଆଉ ଟିକେ ସୁନ୍ଦର କରି ଲେଖନ୍ତୁ, ହେଲା। କାରଣ ମୋ ଅକ୍ଷର ଏତେ ଭଲ ନୁହେଁ, ତ ସେଥିପାଇଁ କହୁଛି। ଇକ୍ୱାଲ୍ ଟୁ LHS କ'ଣ ଦେଇଛି ଦେଖ ତ। LHS ଦେଇଛି cos A by 1 minus sin A। Sir, ସବୁବେଳେ LHSରେ ନେଇକି କରୁଛନ୍ତି, RHSରେ ନେଇକି କନେ ହେବ? ହଁ, ହେବ RHSରେ ନେଇକି କନେ। ଠିକ୍ ଅଛି। ତ ଏବେ କ'ଣ କରିବା ଦେଖ, ଉପରେ ଅଛି 1 ମାଇନସ୍ ସାଇନ୍ ଏ, ତାହେଲେ ଗୁଣିଆ କେତେ କହିଦିଅ? 1 ପ୍ଲସ୍ ସାଇନ୍ ଏ। ତ ଏଠି ଗୁଣି ଆମେ ଲେଖିବା କସ୍ ଏ ଇଣ୍ଟୁ କେତେ ଲେଖିବା? 1 ପ୍ଲସ୍ ସାଇନ୍ ଏ ବାଇ ତଳେ କେତେ ଲେଖିବା? 1 minus sin A into 1 plus sin A। ଠିକ୍ ଅଛି। ମୁଁ ଉଭୟ ଲବ ଆଉ ହରରେ କ'ଣ କରିନି? 1 ପ୍ଲସ୍ ସାଇନ୍ ଏକୁ ଗୁଣନ କରିଦେନି। ଏଇଠି ତୁମେ ଲେଖିପାରିବ, ଉଭୟ ଲବ ଆଉ ହରରେ 1 ପ୍ଲସ୍ ସାଇନ୍ ଏକୁ ଗୁଣନ କଲେ ଇକ୍ୱାଲ୍ ଟୁ ଦେଇକି ଏଇଟା ଲେଖିବ। ତ ଆମେ ଲେଖିପାରିବା, ଏଇଠି ଅଛି କେତେ ଦେଖ ତ, କସ୍ ଏ ଇଣ୍ଟୁ କେତେ ଲେଖିପାରିବା? 1 ପ୍ଲସ୍ ସାଇନ୍ ଏ। ଏକୁ ଗୁଣି ନଥିବ, ହେଲା, ଏକୁ ରଖିଥିବ ଏଇଭଳିଆ ସାଇଡ଼୍ରେ। ତ ଏଇଠି ଆମେ ସୂତ୍ର ପଡ଼ିଯିବ ନା, 1 minus sin A plus 1 plus sin A। ଏଠି କେଉଁ ସୂତ୍ର ଅଛି ଦେଖ ତ, ପୁଣି ସେଇ ଆଇଲା 1 a minus b into କେତେ ଆଇଲା? ଏ ପ୍ଲସ୍ ବି। ସୂତ୍ର କ'ଣ ୟାର? A square minus b square। ତାହେଲେ ଏଇ ଫର୍ମ ଏଠି ବି ଅଛି। ତ ଏକୁ ଲେଖିପାରିବେ କେତେ? 1 ମାଇନସ୍ ସାଇନ୍ ସ୍କୋୟାର ଏ। ଠିକ୍ ଅଛି। ଇକ୍ୱାଲ୍ ଟୁ ଉପରେ କେତେ ଅଛି? Cos A into 1 plus sin A। ଲେଖିବାରେ ଟିକେ ଏଠି ପ୍ରୋବ୍ଲେମ୍ ହେଇଯାଉଛି। ତ ଲେଖିବା କେତେ? 1 ପ୍ଲସ୍ ସାଇନ୍ ଏ ବାଇ ତଳେ କେତେ ଲେଖିବା? 1 ମାଇନସ୍ ସାଇନ୍ ସ୍କୋୟାର ଏ ଅଛି। ମୋତେ କୁହ ତ, ଆମେ ଗୋଟେ ସୂତ୍ର ପଢ଼ିଥିଲେ sin square theta plus cos square theta equal to 1। ତ ସେଇଠି ଯଦି ଆମେ କରିବା, ସାଇନ୍ ସ୍କୋୟାର ଥିଟାକୁ ହେପଟିକି ନେଇଯିବା, ଇକ୍ୱାଲ୍ ସାଇନ୍ର ଡାହାଣକୁ ନେଇଯିବା, ତ କ'ଣ ହେଇଯିବ? କସ୍ ସ୍କୋୟାର ଥିଟା ଇକ୍ୱାଲ୍ କେତେ ହେଇଯିବ? 1 ମାଇନସ୍ ସାଇନ୍ ସ୍କୋୟାର ଥିଟା ହେଇଯିବ ନା? ତ 1 ମାଇନସ୍ ସାଇନ୍ ସ୍କୋୟାର ଥିଟା ଜାଗାରେ ଆମେ ଲେଖିପାରିବା କେତେ? କସ୍ ସ୍କୋୟାର ଥିଟା। ଏଠି 1 ମାଇନସ୍ ସାଇନ୍ ସ୍କୋୟାର ଏ ଅଛି, ଲେଖିପାରିବା କେତେ? କସ୍ ସ୍କୋୟାର ଏ। ତ ଏଇଠି ଗୋଟେ କସ୍ ଏ ଆଉ ଏଇଠି ଗୋଟେ କସ୍ ଏ କାଟିଦେବା। ତ ଆମ ଆନ୍ସର୍ କେତେ ଆସିବ? ଆନ୍ସର୍ ଆସିବ ଉପରେ ଲବରେ ଅଛି 1 ପ୍ଲସ୍ ସାଇନ୍ ଏ, ତଳେ କେତେ ଅଛି? କସ୍ ଏ। ଦେଖ ତ, ଏଇଟା RHS ଦେଇଥିଲା କି? ହଁ ସାର୍, ଏଇଟା RHS ଦେଇଥିଲା। ତ ଲେଖିଦିଅ, ଇଏ ହେବ କେତେ? RHS। ଆଉ ଯାହା ସୂତ୍ର ପକେଇଲେ ନା, ଏ ସାଇଡ଼୍ରେ ଲେଖିଦେବ ତାକୁ, ହେଲା। ଏ ସାଇଡ଼୍ରେ ଲେଖିଦେବ ଯାହା ବି ସୂତ୍ର ପକେଇଛ। କ'ଣ ପକେଇଛ ଏଠି? ଏଠି ପକେଇଛନ୍ତି ଆମେ cos square theta equal to 1 minus sin square theta। ତ ଏଇଟାକୁ ସାଇଡ଼୍ରେ ଲେଖିଦେବ, କାହିଁକି ନା ଇଏ ନା କେତେ କେତେ ଯଦି କେଉଁ କେଉଁ ସାର୍ ଯଦି ଆମକୁ ଖାତା ଦେଖୁଥିବେ ନା, ସେ ଏଇଆକୁ ଦେଖୁଥିବେ ବି, ହେଲା। ସେ ଏକୁ ଦେଖିକି ବି ମାର୍କ କାଟିଦେବେ, କାହିଁକି ଲେଖି ନାହିଁ, ଏଇଠି କେଉଁ ସୂତ୍ର ପକେଇଲା। ଠିକ୍ ଅଛି। ତ ଆମେ ଏ ସୂତ୍ରକୁ ଡାହାଣ ସାଇଡ଼୍ରେ ଲେଖିଦେବା ଏପରି। ତ ଇଏ ଥିଲା 18 ନମ୍ବର କ୍ୱେଶ୍ଚନ୍। RHS ପ୍ରମାଣ ହେଇଗଲା। ଏବେ ଲେଖିପାରିବ LHS equal to RHS proved। ତ ଇଏ ଥିଲା 18 ନମ୍ବର। ଆମେ ଯିବା ଏବେ କ୍ୱେଶ୍ଚନ୍ ନମ୍ବର 19କୁ। 19 ନମ୍ବର କ୍ୱେଶ୍ଚନ୍କୁ ଦେଖ, କହିଛି cot theta, cot alpha plus tan alpha equal to cosec alpha into sec alpha। Cot କ'ଣ ଦେଇଛି? Cot alpha plus tan alpha। ତ 19 ନମ୍ବର ଏଟା ନା, 19 ନମ୍ବର କ୍ୱେଶ୍ଚନକୁ ଲେଖୁଛି। କ'ଣ ଦେଇଛି? Cot alpha into sec alpha, sec alpha, cot alpha 19 number plus tan alpha। କ'ଣ ଲେଖିଲେଣି ମୁଁ? ଲେ ଭାଇ, ଭୁଲ ହେଇଗଲାଣି ଏ କ୍ୱେଶ୍ଚନ୍। ଆଉ ଥରେ ପଢ଼ିବା। କହିଛି cot alpha plus tan alpha। ତ କ୍ୱେଶ୍ଚନ୍ କହିଛି cot alpha plus tan alpha equal to cosec alpha, cosec ଆଉ sec। ତ କ'ଣ କରିବା? Cosec alpha into sec alpha। ଠିକ୍ ଅଛି। ତ ୟାର ଆମେ LHS ନେବା। LHS equal to ଦେଖ କ'ଣ ଦେଇଛି? Cot alpha plus tan alpha equal to ଲେଖିପାରିବା କ'ଣ? ଦେଖ, ଏଠି ମାଗିଛି ଆମକୁ RHS ରେ କେତେ? Cosec ଆଉ sec କୁ ନା। Cot alpha, cot alpha। ହଉ ଦେଖ, ଏକୁ ଆମେ ଲେଖିପାରିବା କି cot alpha କୁ cos ଆଉ sin ରେ ପରିଣତ କରିଦିଅ। ଆମେ ଲେଖିପାରିବା ଏକୁ cos alpha by sin alpha। ମାନୁଛ ନା? ଆମେ ପଢ଼ିଥିଲେ cot theta equal to କେତେ ହେବ? ଏଇଠି ସୂତ୍ର ଆମେ ଲେଖିଦେବା। Cot theta equal to କେତେ ପଢ଼ିଥିଲେ ଆମେ? Cot theta equal to କେତେ ପଢ଼ିଥିଲେ? Cos by କେତେ ପଢ଼ିଥିଲେ? Cos theta by sin theta। ଆଉ ଗୋଟେ ପଢ଼ିଥିଲେ tan theta equal to sin theta by କେତେ? Cos theta। ବାସ୍, ସେଇ ସୂତ୍ରକୁ ଆମେ ଏଠି ୟୁଜ୍ କରିବା, ଏକୁ ଲେଖିବା। Cot theta କୁ ଲେଖିପାରିବା କେତେ? Cos theta by, sorry, ଏଠି cot alpha କୁ ଲେଖିପାରିବା କେତେ? Cos alpha by sin alpha। Tan alpha କୁ ଲେଖିପାରିବା କେତେ ଆମେ? Sin alpha by କେତେ ଲେଖିପାରିବା? Cos alpha। ଠିକ୍ ଅଛି। ଇକ୍ୱାଲ୍ ଟୁ ଏଇଠି ଦେଖ, ଏକୁ ଯଦି ଆମେ କ'ଣ କରିବା, ଲସାଗୁ ନେବା। ଲସାଗୁ ଏଠି କେତେ ହେଇଯିବ? Sin alpha into କେତେ ହେଇଯିବ? Cos alpha। ତ sin alpha ଆଉ ଇଣ୍ଟୁ cos ଆଲଫାରେ ପ୍ରଥମ ଭଗ୍ନାଂଶ ର ହରରେ ହର ଦେନେ କ'ଣ ହେବ? ସାଇନ୍ ଆଲଫା ଆଉ ସାଇନ୍ ଆଲଫା କଟିଯିବ, ରହିବ କେତେ? କସ୍ ଆଲଫା। ତ କସ୍ ଆଲଫାର କସ୍ ଆଲଫା ଗୁଣ ଦେନେ କେତେ ହେଇଯିବ? କସ୍ ସ୍କୋୟାର ଆଲଫା ପ୍ଲସ୍ ଏଠି ରହିବ କେତେ? ସେଇଭଳିଆ କନେ ଏଠି କେତେ ହେବ? ସାଇନ୍ ସ୍କୋୟାର ଆଲଫା। ଏ ଭଗ୍ନାଂଶ ମିଶ୍ରଣ ତୁମେ ଶିଖିଥିବ ସବୁ। ତ ଉପରେ ଏଇଠି କ'ଣ କଲେ ଆମେ ଲେଖିଦେବା। ଏଇଠି କ'ଣ କଲେ? ଦୁଇଟା ସୂତ୍ର ପକେଇଲେ। କ'ଣ ପକେଇଲେ? କଟ୍ ଆଲଫା ଇକ୍ୱାଲ୍ ଟୁ ପକେଇଲେ ସୂତ୍ର cos alpha by କେତେ? ସାଇନ୍ ଆଲଫା। ଆଉ ଗୋଟେ ପକେଇଲେ tan alpha equal to sine alpha by କେତେ ହେଲା? କସ୍ ଆଲଫା। ଠିକ୍ ଅଛି, ସୂତ୍ରକୁ ଲେଖିଦେବ ଯାହା ପକାଉଛ। ତ ମୋତେ କୁହ, cos square theta plus sine square theta ବା sine square theta plus cos square theta ଏକା କଥା, ଇକ୍ୱାଲ୍ ଟୁ କେତେ ହେବ? 1 ହେବ। ତ ଏକୁ ଲେଖିପାରିବେ 1 by sine alpha into କେତେ ଲେଖିବା? କସ୍ ଆଲଫା। ଏଠି ଥିଟା ଜାଗାରେ ଖାଲି ଆଲଫା ଅଛି। ଇକ୍ୱାଲ୍ ଟୁ ମୋତେ କୁହ, ମୁଁ ଏକୁ ଲେଖିପାରିବି 1 by sine alpha into 1 by cos alpha ଲେଖିପାରିବି? ନିହାତି ଲେଖିପାରିବି। Equal to 1 by sine alpha ଯେ କେତେ ହେବ କହିଦିଅ। ସାଇନ୍ ଆଉ କାହା ସାଙ୍ଗରେ ଗୋଟେ ଭାଇ ଭାଇ ସମ୍ପର୍କ ଅଛି, କାହା ସାଙ୍ଗର? Cosec alpha into 1 by cosec alpha, 1 by cos ଆଲଫାକୁ ଲେଖିପାରିବି କେତେ? ସେକ୍ ଆଲଫା। ଠିକ୍ ଅଛି, ଏଠି ବି ଯେଉଁ ସୂତ୍ର ପକେଇଲେ ଏଠି ଲେଖିବ। ଏଇଠି ଆମେ କ'ଣ ପକେଇଲେ? ଏଠି ପକେଇଲେ sine square theta plus cos square theta equal to 1। Sir, theta ଗୋଟେ ଜାଗାରେ, ଆଲଫା ଗୋଟେ ଜାଗାରେ, ଯାହା ବି ପକାଅ ନା, ସେମ୍ ସୂତ୍ର ଇଏ, କିଛି ତା ଦେହରେ ଚେଞ୍ଜେସ୍ ନାହିଁ। ଏଠି ଯେଉଁ ସୂତ୍ର ପକେଇଲ ଏଠି ବି ସାଇଡ଼୍ରେ ଲେଖିଦେବ। ଏଇଟା ଆମର କ'ଣ ଥିଲା? RHS ଥିଲା, ତ ଲେଖିଦେବା ଇକ୍ୱାଲ୍ ଟୁ RHS। ଏବେ ପ୍ରମାଣ ହେଇଗଲା। ଦେଖୁନ, ମାଗିଥିଲା କେତେ? କସେକ୍ ଆଲଫା ଇଣ୍ଟୁ କେତେ ମାଗିଥିଲା? ସେକ୍ ଆଲଫା। ଆମର ଆସିଛି cosec alpha into sec alpha। ଠିକ୍ ଅଛି, ଇଏ ଥିଲା 19 ନମ୍ବରର ସମାଧାନ। ଏବେ ଆମେ ଯିବା 20 ନମ୍ବର ସମାଧାନକୁ। ଦେଖ, 20 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? 20 ନମ୍ବର କ୍ୱେଶ୍ଚନ୍ରେ କହିଛି cos fourth theta minus 2 cos square theta plus 1 equal to sin fourth theta। ହଉ, ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି। ତ ଏଇଟା କେତେ? 20 ନମ୍ବର କ୍ୱେଶ୍ଚନ୍ କରିବା। 20 ନମ୍ବର କ୍ୱେଶ୍ଚନ୍ରେ କ'ଣ ଦେଇଛି? Cos fourth theta minus 2 cos square theta plus 1 equal to ପ୍ରମାଣ କରିବା ଆମେ କେତେ? Sin fourth theta। Cross check କରିଦେବା କ୍ୱେଶ୍ଚନ୍କୁ। ପ୍ଲସ୍ 1 ଥିଲା, ପ୍ଲସ୍ 1 ଦେଇଛନ୍ତି, ହଁ, ସାଇନ୍ ଫୋର୍ଥ ଥିଟା ଇଏ ଠିକ୍ ଅଛି। ହେଲା, ୟାର ଆମେ LHS ନେବା। LHS ଦେଖ ତ କ'ଣ ଦେଇଛି। LHS equal to ଲେଖିପାରିବା କେତେ ଆମେ? Cos four theta minus 2 cos square theta plus 1। ତ ଇକ୍ୱାଲ୍ ଦେବା ୟାକୁ। Cos four ଥିଟାକୁ ଆମେ ଲେଖିପାରିବା, ଏଠି ଦେଖ କେଉଁ ସୂତ୍ର ପଡ଼ୁଛି। ଏକୁ ଆମେ ଆଲଜେବ୍ରା ଲେଖିପାରିବା ଏଇଭଳିଆ। କ'ଣ ଲେଖିପାରିବା? Cos square theta ର square minus 2 into cos square theta into 1 plus 1 ର ସ୍କୋୟାର। କିଛି ମନେ ପଡ଼ୁଛି ଏକୁ ଦେଖିକି? କ'ଣ କଲେ ଆମେ ଏକୁ ପୂର୍ଣ୍ଣବର୍ଗରେ ପ୍ରକାଶ କରିବା ଏକୁ। ଠିକ୍ ଅଛି, ତ କ'ଣ କରିବା? ଏକୁ କାହାର ଗୋଟେ ବର୍ଗ କରିବା। Cos four theta ଥିଲା, ମୁଁ ତାକୁ ଲେଖିଦେନି କେତେ? Cos square ଥିଟାର ସ୍କୋୟାର ଲେଖିପାରିବି ନା? ମାଇନସ୍ ଏଠି 2 cos square theta into 1 plus 1 square। ମାନେ ମୁଁ ଏକୁ ପ୍ରମାଣ କରିବାକୁ ଚାହୁଁଛି ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର। ଠିକ୍ ଅଛି, ଏ ଜାଗାରେ ଏଠି କେତେ ଅଛି? Cos square theta ଅଛି। ତ ଆମେ ଲେଖିପାରିବା ଏକୁ ଡାଇରେକ୍ଟ କେତେ ଲେଖିପାରିବା? Cos square theta minus 1 ର କ'ଣ ଅଛି? ସ୍କୋୟାର ଅଛି। ଲେଖିପାରିବା ତ? ଲେଖିପାରିବା? ଦେଖୁନ, cos ଏ ଜାଗାରେ କେତେ ଅଛି? Cos square theta ଅଛି, ମାଇନସ୍ 2ab plus କେତେ ଅଛି? ବି ସ୍କୋୟାର। ବି ସ୍କୋୟାର ମାନେ ବି ଜାଗାରେ ଏଠି କେତେ? 1 ଅଛି। ସେଥିପାଇଁ ଆମେ କ'ଣ କଲେ? ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇଦେଲେ, ଯେଉଁଠି ଏ ଏଠି କେତେ ଅଛି? Cos square theta equal to b ଜାଗାରେ କେତେ ଅଛି? 1 ଅଛି। ତ ମୋତେ କୁହ, ମୁଁ ଏଇଠି ଲେଖିପାରିବି cos square theta। ଆମେ ଗୋଟେ ସୂତ୍ର ପଢ଼ିଥିଲେ, ଏ ସୂତ୍ର ତ ବହୁତ ଇମ୍ପୋର୍ଟାଣ୍ଟ, ମୁଁ ମୂଳଠୁ କହି ଆସିଛି। ସାଇନ୍ ସ୍କୋୟାର ଥିଟା ପ୍ଲସ୍ କେତେ ହେବ? Cos square theta equal to 1। ତ ଲେଖିପାରିବା ଆମେ cos square theta, sorry, sine square theta ଲେଖିବା। ତ ଏକୁ ଲେଖିପାରିବା ଆମେ sine square theta equal to 1 minus cos square theta ଲେଖିପାରିବା? ନିହାତି ଲେଖିପାରିବା। କିନ୍ତୁ ସାର୍, ଏଠି କ୍ୱେଶ୍ଚନ୍ ଲେଖା ଅଛି, ଆମର ଯେଉଁ ସମାଧାନ ବାହାରିଛି cos square theta minus 1, ତ ଏକୁ ଆମେ କ'ଣ କରିବା? ମୁଁ କହିଲି ଏପଟେ ମାଇନସ୍ ଗୁଣ ଦଉନ, ଲେଖିପାରିବା minus sine square theta equal to ଏପଟେ ଲେଖିପାରିବା କେତେ? Cos square theta minus 1 ଲେଖିପାରିବା। ଠିକ୍ ଅଛି, ତ ଆମେ cos square theta minus 1 ଜାଗାରେ ଲେଖିପାରିବା କେତେ? ମାଇନସ୍ ସାଇନ୍ ସ୍କୋୟାର ଥିଟା ର କ'ଣ ଲେଖିପାରିବା? ସ୍କୋୟାର। ଯେହେତୁ କେଉଁଠୁ ଆଇଲା ଇଏ? ଆମେ ଜାଣିଛନ୍ତି sine square theta equal to 1 minus cos square theta, ଯେଉଁଟା ହେଇଠି ପ୍ରମାଣ ହେଇଛି। ଠିକ୍ ଅଛି, ଇକ୍ୱାଲ୍ ଟୁ ଏକୁ ଲେଖିପାରିବା କେତେ? ଦେଖ ତ, ମାଇନସ୍ ଅଛି, ତ ମାଇନସ୍ର ସ୍କୋୟାର କଲେ କ'ଣ ହେବ? ପ୍ଲସ୍ ହେବ। ତ ଏଠି ହେଇଯିବ କେତେ? ଏକୁ ବି ଲେଖିପାରିବା ଆମେ କେତେ? ସାଇନ୍ ସ୍କୋୟାର ଥିଟାର କ'ଣ ଲେଖିପାରିବା? ସ୍କୋୟାର ଇକ୍ୱାଲ୍ ଟୁ ଏଇଠି ଲେଖିବା ଆମେ ଉତ୍ତର କ'ଣ ଲେଖିବା? ସାଇନ୍ ଫୋର୍ଥ ଥିଟା। ଏଇଟା ଥିଲା ଇକ୍ୱାଲ୍ ଟୁ କ'ଣ ଲେଖିବାକୁ? ଇଏ ହେବ ଆମର RHS। ଠିକ୍ ଅଛି, ଇଏ ଥିଲା 20 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନ୍ର ସମାଧାନ। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ମୁଁ ଏଇଭଳି ସର୍ଟ ସର୍ଟ, ମାନେ 20 ମିନିଟ୍ ହଉ କି 15 ମିନିଟ୍ ହଉ, ଭିଡ଼ିଓ ଦେଖିବି, କାରଣ ତୁମ ପାଖରେ ବୋଧେ ମୋତେ ଲାଗୁଛି କିଛି ପିଲା ଦେଖୁନାହ ଭିଡ଼ିଓ ପୁରା ଶେଷ ଯାଏଁ, କାରଣ ଧୈର୍ଯ୍ୟ ନାହିଁ ତୁମ କତିରେ ଅଧଘଣ୍ଟେ ବସିବା କି ଘଣ୍ଟେ ବସିବା ପାଠ ପଢ଼ିବା। କିନ୍ତୁ ଗୋଟେ ଗୋଟେ ମୁଭି ତୁମେ ସାରି ଦେଉଛ, ଇଏ ନିହାତି କରିଦେଉଛ ନାହିଁ, କିନ୍ତୁ ଅନଲାଇନ୍ରେ ପାଠ ପଢ଼ିବା ପାଇଁ କେହି ବି ଇଚ୍ଛୁକ ନୁହଁ। ତ ମୁଁ ସେଥିପାଇଁ 15 ମିନିଟ୍ ବା 20 ମିନିଟ୍ର ଗୋଟେ ଗୋଟେ ଭିଡ଼ିଓକୁ ଆଣିଛି। ତ ତୁମେ ଏଇ 15 ମିନିଟ୍ ବା 20 ମିନିଟ୍ରେ ଭିଡ଼ିଓକୁ ଶେଷ କରିଦିଅ ଆଉ ବହୁତ କିଛି ୟାଥିରୁ ଶିଖିପାରିବ, କ୍ୱେଶ୍ଚନ୍ କରିବାର ଆପ୍ରୋଚ୍ ତୁମେ ଶିଖିପାରିବ। ଠିକ୍ ଅଛି, ତ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପୁଣି ଦେଖା ଆମେ ଆଉ ଗୋଟେ କ୍ଲାସ୍ରେ। ରହୁଛି ପିଲାମାନେ, ଧନ୍ୟବାଦ।